ହାଇ ଫ୍ରେଣ୍ଡସ୍, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱରାଜ ଲାଇଫ୍ ଓଡ଼ିଆ ବ୍ଲଗ୍କୁ। ଆଜିର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ହେଉଛି ମାର୍ଚ୍ଚ 6 ତାରିଖ। ମୁଁ କାଲିଠୁ ନା, ମୁଁ ମାର୍ଚ୍ଚ 4ରୁ ଆସିଲିଣି, ମୋ ଘରକୁ ଆସିଲିଣି, କାରଣ ମୁଁ ଜାଣିଥିବି ମୋ ଭଉଣୀର ବାହାଘର ଅଛି। ତ ସେ 11 ତାରିଖରେ ଅଛି, ମାର୍ଚ୍ଚ 11ରେ ଅଛି ବାହାଘର ତାର। ମାର୍ଚ୍ଚ 10ରେ ଅଛି ସବୁ ବାହାଘର ଯେଉଁ କାମ ସବୁ ହୁଏ, ମାନେ ପାଣି ତୋଳା ଆଉ ଯାଇ ସରି ହଳଦୀ ଆଉ ମେହେନ୍ଦି, ଏସବୁ କାମ ଅଛି, ଅଲଗା କାମ ଅଛି। ତ ମାର୍ଚ୍ଚ 11 ତାର ବାହାଘର। ତ ମୁଁ ଆସିଯାଇଛି ଘରେ କିଛି ହେଲ୍ପ କରିବା ପାଇଁ ଆସିଛି। ତ ସେପଟେ ସମସ୍ତେ ବିଜି ଅଛନ୍ତି। ସବୁଦିନ ବାହାଘର କିଛି ନା କିଛି କାମ ଚାଲିଛି, କିନ୍ତୁ ମୁଁ କିଛି ଭିଡ଼ିଓ କରିପାରୁନଥିଲି। ମୁଁ ଏବେ ତ ଆସିଲି, କରିବି କ'ଣ? ତ ଯାହା ବି ଆଜି କାମ ହେବ ମୁଁ ଦେଖେଇବି ଆପଣମାନଙ୍କୁ, ସିଓର ଦେଖେଇବି। ଆଉ ଗୋଟେ କଥା, ଆଜି ମୋ ଭଉଣୀର ଯିବ, ଜଣକୁ ଡାକିଛନ୍ତି, ଖାଇବା ପାଇଁ ଡାକିଛନ୍ତି, ମାନେ ଯେଉଁ କନ୍ୟା ଖାଇବାଟା, କନ୍ୟା ଡାକରା କହନ୍ତି। ତ ସେ ଯିବ, ତ ମୋତେ ବି ଡାକିଛନ୍ତି, ମୁଁ ବି ଯିବି। ସେଇଠି ଏନ୍ଜୟ କରିବା ଆଉ ସେଇଠି ବି ଆପଣମାନଙ୍କୁ ଦେଖେଇବି, ବ୍ଲଗ୍ ଦେଖେଇବି, ସେଇଠି କ'ଣ ହେଉଛି, କ'ଣ କରୁଛି ଆଉ ଯେଉଁ କିଏ ସେମାନେ ସମସ୍ତେ, ତାଙ୍କ ସେମାନଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ସେ ଯାଇ ମୋ ବ୍ଲଗ୍କୁ ଦେଖୁଥାନ୍ତୁ। ଆଉ ଯେଉଁ ବି ବ୍ଲଗ୍ ଛାଡ଼ିଛି, ପୂର୍ବରୁ ଯେଉଁ ବ୍ଲଗ୍ ବି ଛାଡ଼ିଛି, ତ ଆପଣମାନେ ସେ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ମୋ ବ୍ଲଗ୍କୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୋ ଭଉଣୀ ଆଜି ଗାଧୋଇବା ପାଇଁ ଯାଇଛି, ବାବା ସେପଟେ କ'ଣ କରୁଛନ୍ତି। ମୋର ବି ଆଜି କାମ ଅଛି। କ'ଣ ମୋତେ ବୋଉ କାମ ଦେଇଛି ଯେ ଚଉରାରେ କଲର୍ କରିବାକୁ। ମୋର ସବୁବେଳେ ଡ୍ୟୁଟି ହେଉଛି ଚଉରାରେ କଲର୍ କରିବା। ଯେଉଁ ଯେତେବେଳେ ବି ହେବ, କୁମାର ପୂର୍ଣ୍ଣିମା ହେବ, ଯାହା ବି ଚଉରା କାମ ସବୁ ହୁଏ, ଯେତେବେଳେ ଚଉରା କଲର୍ କରାଯାଏ, ତ ମୁଁ ହିଁ କରେ ଚଉରା କଲର୍। ଚଉରା କଲର୍ କରିବି, ତାର ଲେଖିବି, ଓମ୍ ଲେଖିବି, ସ୍ୱସ୍ତି ଚିହ୍ନ ସବୁ ମୁଁ ସବୁ କରେ। ତ ଚାଲନ୍ତୁ, ଲେଟ୍ ନ କରିକିନା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟାକୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, please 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 subscribe କରିବେ ଆଉ ସେୟାର ବି କରିବେ ଆଉ ମୋତେ ସପୋର୍ଟ କରିବେ ବହୁତ ସାରା। Thank you so much. Friends, ମୁଁ ଆସିଗଲି, ଗାଧେଇକି ଆସିଗଲି। ଏବେ ବୋଉ ରୋଷେଇ ବୋଉ କରିଥିଲା, ଆମ ପାଇଁ କରିଥିଲା, ଉପମା କରିଥିଲା, ଖାଉଛି ବହୁତ ଦିନ ପରେ। ତ ତୁ ଖାଇସାରିଲୁଣି? ଏବେ କ'ଣ ଖାଉଛୁ? ତା ବେକ ମୋଡ଼ି ହେଇଯାଇଛି, ଅନଉଛି। ସିମ୍ ପାମ୍ପଡ଼ି ଖାଇଦେ, ଖାଇଦେ ରେ ପିଲାଟା, ଖାଇଦେ। ଆମେ ବି ଖାଇଦେଇକିନା କମ୍ପ୍ଲିଟ୍ କରିଦେବା। ବସିକି ମୋ ଭିଡ଼ିଓ ଦେଖୁଛି। କରୁଛି। ଆସେ, ତୋର ହିଁ ଭିଡ଼ିଓ ବାସ୍। ଆଉ ତୁ କ୍ୟାମେରାକୁ ଆସିଲେ ଭିଡ଼ିଓରେ ସେ ଆସିବୁ ୟୁଟ୍ୟୁବରେ। ହୁଁ, ଦେଖା, ମୁହଁ ଦେଖା। ତୋର ହିଁ ଭିଡ଼ିଓ କରିବାକୁ ଆସିଛି ବା ମୁଁ।
ଅଳ୍ପ ଜାଗା ଭିତରେ କେମିତି କରାହେଇଛି, ଟିଭି ଲାଗିବ।
ଅଳ୍ପ ଜାଗା ନା।
ଟିକେ
ଅଛି କଣ?
ଟିକେ
ଟିକା ବାବୁ।
ଫ୍ରେଣ୍ଡସ୍, ମୁଁ ତାଙ୍କ ଘରେ ଏଇ ଭିଡ଼ିଓ କରିଥିଲି, କାରଣ ବହୁତ ଛୋଟ ଘରେ ସେ ଇଣ୍ଟେରିୟର୍ କାମ କରିଛନ୍ତି, ନୂଆ ନୂଆ ଇଣ୍ଟେରିୟର୍ କାମ କରିଛନ୍ତି, ମୋତେ ବହୁତ ସୁନ୍ଦର ଲାଗିଲା, ତ ମୁଁ ତାର ଭିଡ଼ିଓ ନେଇଗଲି। ତ ଏଇଟା ବେଡ଼ରୁମ୍ରେ ବି, ବେଡ଼ରୁମ୍ ବହୁତ ଛୋଟ ଅଛି, ତଥାପି ସେ ସେଥିରେ ମ୍ୟାନେଜ୍ କରିକିନା ସେ କବୋର୍ଡ଼ କରିଥିଲେ, ମୋତେ ବହୁତ ପସନ୍ଦ ଲାଗିଲା। ତ ମୁଁ ଭିଡ଼ିଓ କରିଦେଲି, ମୁଁ ସେ ଆପଣମାନଙ୍କୁ ବି ଦେଖେଇଲି, ଦେଖାଉଛି ସେ ଭିଡ଼ିଓ।
ଏଇଠି ମିରର ଅଙ୍କଲ ଦେଖିଲେ ନା ଆଣ୍ଟି? ହଁ, ଡ୍ରେସିଂ ଟେବୁଲ।
ବଢିଆ ହେଇଛି ତ।
ହଁ ବା।
ନା, ଏଇଟା ଭଲ ପ୍ଲାନିଂ ରେ କରିଛନ୍ତି ତ।
ମୁଁ ତ ଅଲରେଡି
ଲାଇଟିଂ ହଉନି, ମୋ ପୁଅ ଦେଖିବା ପାଇଁ।
ଲାଇଟିଂ ପାଇଁ କରିଦେଲେଣି ମାନେ।
ହଁ, ତା ଭିତରେ ଲାଇଟିଂ ହବ।
ହଁ।
ଏଇଠି ବି ଲଗେଇ ପାରିବ ନହେଲେ।
ହଁ, ମାନେ କ୍ଲୋଜ୍ କଲେ ଅନ୍।
ଦେଖାଉନି କି?
ଲାଇଟିଂ ହେଲେ ମୁହଁଟା ଭଲ ଦେଖାଯିବ।
ଫ୍ରେଣ୍ଡସ୍, ଆମେ ଆସିଗଲୁ ଖାଇ, ଦୁଇ ଜଣ ଆମେ ଖାଇ ପିଇକିନା ଆସିଗଲୁ। ତ ତାଙ୍କ ଘରେ ଆମେ ବେଶୀ ମୁଁ କିଛି ଭିଡ଼ିଓ କରିପାରିଲିନି, କାରଣ ତାଙ୍କ ଘରେ ବହୁତ ଗହଳି ଥିଲା, ତାଙ୍କର କୁଣିଆମାନେ ସବୁ ଆସିଥିଲେ। ତ ଆମେ ଖାଇଲୁ ଚଟାପଟ, ତ ପଳେଇ ଆସିଲୁ। ଆଗରୁ ମୋ ଟାଇମ୍ରେ ବି ମୋତେ ଡାକିଥିଲେ, କନ୍ୟା ଖାଇବା ପାଇଁ ଡାକିଥିଲେ, ସେତେବେଳେ ଯାଇଥିଲୁ। ସେତେବେଳେ କେହି ଲୋକ ନଥିଲେ। ଆଣ୍ଟି ତାକୁ ବହୁତ ଗପିଥିଲୁ, ସେ ବହୁତ ସୁଇଟ୍, ଆଉ ତାଙ୍କ ସହିତ ବହୁତ ଗପିଥିଲୁ। କିନ୍ତୁ ଏଥର ତାଙ୍କ ଘରେ ବହୁତ ଲୋକ ଥିଲେ, ତ ଆମେ ପଳେଇ ଆସିଲୁ, ଖାଇ ପିଇକିନା ପଳେଇ ଆସିଲୁ। ତ ମୁଁ ଦେଖାଉଛି, ଗୋଟେ ଶାଢ଼ୀ ଦେଇଛନ୍ତି, ଆଉ ମୁଁ ଦେଖାଉଛି, ସେ ଶାଢ଼ୀଟା ଦେଖାଉଛି, ସେ କେମିତି ଶାଢ଼ୀ କ'ଣ ଦେଇଛନ୍ତି। ଦେଖନ୍ତୁ, ଏଇ କଲର୍ ଶାଢ଼ୀଟା ଦେଇଛନ୍ତି। ଏଇଟା ଡବଲ୍ କଲର୍ ଆସୁଛି ଶାଢ଼ୀରେ, ମାନେ ଅରେଞ୍ଜ ଆସୁଛି ଆଉ ପିଙ୍କ ଆସୁଛି। ମୋ ବେଳକୁ ଦେଇଥିଲେ ଗ୍ରୀନ୍ କଲର୍ ଶାଢ଼ୀଟା ଦେଇଥିଲେ ଗୋଟେ। ତ ଏଇଟା ତାକୁ ପିଙ୍କ କଲର୍ ଦେଇଛନ୍ତି। ମୋତେ ଆରଥର ଗ୍ରୀନ୍ କଲର୍ ଶାଢ଼ୀଟା ଦେଇଥିଲେ। ମୋତେ ବି ମୋ ଶାଢ଼ୀଟା ବି ବହୁତ ପସନ୍ଦ ଆସିଥିଲା, ଲାଗିଥିଲା। ସେ ଆରଥର ଯେଉଁ ଶାଢ଼ୀଟା ଦେଇଥିଲେ ମୋତେ ଭଲ ଲାଗିଥିଲା, ଏଥର ବି ଯେଉଁ ଶାଢ଼ୀଟା ଦେଇଛନ୍ତି ବି ଭଲ ଲାଗୁଛି। ସେ କରିଥିଲେ ମଟନ୍ ତରକାରୀ କରିଥିଲେ, ବଟ୍ ରବିବାର ଦିନ ମୁଁ ଏଇ ସପ୍ତାହ 2 ସପ୍ତାହ ହେବ ମୁଁ ଆଇଁଷ ଖାଉନି, ରବିବାର ଆଇଁଷ ଖାଉନି। ତ ସେ ମୋ ଭଉଣୀ ଖାଇଲା, ଆଇଁଷ ଖାଇଲା, ଭାତ ମଟନ୍ ଖାଇଲା। ମୋ ପାଇଁ ବିରିୟାନୀ ଆସିଥିଲେ, ସାଧା ବିରିୟାନୀ ଆଣିଥିଲେ, ମୁଁ ଖାଇଲି। ତ ଆଜି ଏବେ ଟାଇମ୍ ହେଲାଣି 5ଟା ହେଲାଣି। ଏବେ ଆଉ ଟିକେ ପରେ ଯିବି, 6ଟା ବେଳେ ଯିବି, ମୋ ନଣନ୍ଦଙ୍କ ଘରକୁ ଯିବି, କାରଣ ପୁଅର ଅଛି, ତାଙ୍କ ପୁଅର ଅଛି, ମାନେ ମୋ ଭଣଜାର ଅଛି, ସତ୍ୟନାରାୟଣ ପୂଜା ଅଛି। ତ ମୁଁ ଯିବି ସତ୍ୟନାରାୟଣ ପୂଜା ଦେଖିବାକୁ, ମାନେ କରିବାକୁ। ତ ବି ତ ସେଇଠି ବି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ କରିବି, ତ ଟିକେ ଟିକେ ଦେଖେଇଦେବି କେମିତି କ'ଣ ହେଉଛି ପୂଜା। ଆଉ କେତେ ବଡ଼ ଗଛଟା ହେଇଗଲାଣି ଏଇଟା ବି ଗୋଟେ ବଢ଼ିଆ ଗଛଟା ହେଇଯାଇଛି ଏଇଠି। ଫୁଲ ବି ଦେଲାଣି। ସେପଟେ କ'ଣ କରୁଛି ମୋ ଭଉଣୀ ଦେଖିବା, ଶୋଇଛି ବୋଧେ, ଶୋଇଛି ତାର ଭିଡ଼ିଓ ଦେଖୁଛି। ତ ଦେଖିବା ପାର୍କଟା ଟିକେ ଦେଖନ୍ତୁ, ପାର୍କଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜୁଏଲାରୀ ଦେଖାନା ହଁ, ଦେ ମେକଅପ୍।
ଝିଅ ମେକଅପ୍। ତୁ ପଢି ଦେଇଛୁ କି?
ବୋଉ ପଢିଲ ଦେଖିଲା।
ଚାଲି।
ହଁ, ଚାଲିଲି।
ତା ଭିତରେ କିନ୍ତୁ ପୁରା ଫୁଲ।
ଫୁଲ୍ ପ୍ୟାକ୍।
ସେଇ ଟାୱେଲଟା, ହଁ, ମୁଁ ନାୟକାର ଥରେ ଅର୍ଡର କରିନଥିଲି।
ମୁଁ ଜାଣିନି, ମତେ ଦେଖେଇନି ନା। କାଟେ, ତୁ କାହିଁ ପ୍ୟାକ୍ କଲୁ କି?
ଝିଅ ମେକଅପ୍।
ହଁ, ଦେଖା ଝିଅ ମେକଅପ୍।
ମୁଁ ଏତେ ଇଏ କଷ୍ଟ ଭଲ ହେଲା, ଗୋଟେ କ୍ରିମଟା ବାହାର କରିଦେଲି, କ୍ରିମ୍ ନାହିଁ, ଦେଖିଲୁ?
ହୁଁ। ଏଇଟା କ'ଣଟା?
ଫେସୱାସ୍।
ଭଲ ଅଛି ଫେସ୍ ୱାଶ୍ଟା, ଆଣିଥିଲୁ, ମଗେଇଥିଲୁ।
ଟୋନର।
ଟୋନରଟା ଏଟା ଆସିଥିଲା ପାଉଡ଼ର ତାଙ୍କ ତରଫରୁ।
ଏଟା ଫ୍ରି ମିଳିଥିଲା।
କାହା ସହିତ?
ଏଇ ଯୋଉ ଇଏରେ ପର୍ପଲ।
ଏଇଟା କୋଉଥିରେ ଲଗେଇବ?
ଅଣ୍ଡର ଆର୍ମ।
ହୁଁ, ଦେଖା।
ଏଟା ଅଣ୍ଡର ଆର୍ମ ନା କ'ଣଟା ଏଇଟା? ହଁ, ଅଣ୍ଡର ଆର୍ମ।
ଅଣ୍ଡର ଆର୍ମ ସେଇଟା ଆସିଥିଲା, ସେପଟୁ ଆସିଥିଲା ତ, ସେପଟୁ ଆସିଥିଲା, ସେପଟୁ। ଏଇଟା ବି ସେପଟୁ ନା?
ନା।
ଏଇଟା ଏଇଠୁ ଆଣିଥିଲୁ ବୋଧେ। ବଡ଼ ଆଜ୍ଞା। ହଁ, ତୁ କି ଚା ଦଉଛୁ ମୋତେ ନା? କ୍ଲଚର ଇଏରେ।
ସେଟା ନନ୍ଦ ପୁଟୁଳିରେ ଗୋଟେ ପୁରେଇଛି, ଆଉ ଗୋଟେ ଅଛି।
ହୁଁ, ନା, ବୋଉ ଗୋଟେ ଦେଇଦେଇ ଯା। ଏଇଟା କ'ଣଟା?
କ୍ରିମ୍।
ହଁ, ଏଇଟା ଭଲ ଲାଗୁଛି ଏଇ କ୍ରିମ୍ଟା।
କୋଉଟା ଭଲ ଲାଗୁଛି?
ଏଇ କ୍ରିମ୍ଟା ଭଲ ଲାଗୁଛି।
ଏଇଟା?
ହଁ।
Saffron ଟା?
ମୋରଟା ମୁଁ ନେଇଛି ନା ଏମିତି।
ତୁ ସାଫ୍ରନ୍ ନେଇଛି, କ'ଣ ନେଇଛି?
ହଁ, ମୁଁ ସାଫ୍ରନ୍ଟା ନେଇଛି।
ଭଲ ଲାଗୁଛି ନା?
ହ୍ୱାଇଟ୍ କଲର୍ ଅଛି, ଭଲ ଲାଗୁଛି।
ବାହାର କରୁଛି ଭିଟାମିନ୍ ସି।
ଯେତିକି ପର୍ପଲ୍ ସବୁ ଭଲ ଲାଗୁଛି।
ଏଇଟା ଗୋଟେ ଆଣିଛି ସାୱାର ଜେଲ୍ ନାଇକାର।
କିଣିବୁ ତ କିଛି, ମୁଁ ଜାଣିଛୁ ତୁ ଲଗେଇ ପାରିବୁନି।
ଏଇଟା କହୁଥିଲି କିଣିବାକୁ।
କ'ଣଟା ଏଇଟା?
ଦେଖଉଛି, ଦେଖୁନି।
ଗୋଟେ ଧର, ଚା ଟିକେ ଧର, ମୁଁ ଟିକେ ଭିଡ଼ିଓ କରୁଛି ବା।
ଓହୋ, ବୁଝିଲି ବୁଝିଲି।
ଏଇଟା ଏମିତି କରିଦବ।
ବାଥ ଟାୱେଲଟା, ମୁଁ ଯୋଉ ହେୟାର ଟାୱେଲଟା।
ଏଇଟାକୁ ଏମିତି ଟକ୍ କରିଦବ।
ଅହଁ।
ରହିଲା।
ତ ରହିଲା, ତ ପୂଜା କର, ଇଏ କର।
ଚୁଟି ଅଟୋମେଟିକ ଶୁଖିଯିବ ଆଉ ବହୁତ ଜଲ୍ଦି ଶୁଖିବ, ସିଲ୍କି ବି ହବ ଚୁଟି। ବୁଝିଲୁ?
ଏତେ ଆମ କଷ୍ଟମର ମାନଙ୍କୁ କହିଦେଲେ, ପ୍ରଡକ୍ଟ ବିକୁଛନ୍ତି ଆପଣ।
ଭିଡିଓ କଲ୍। ଏଇଟା
ଏଇଟା କ'ଣଟା?
ସ୍କ୍ରବ ଆଉ ବଡି ଲୋସନ।
Body scrub?
ହଁ, ବଡି ସ୍କ୍ରବ ମାନେ
ହଁ, ମୁଁ ଜାଣି ସାରିଲିଣି, ମାନେ ଗାଧେଇଲା ବେଳକୁ ସେ ସ୍କ୍ରବ୍ କରିବ।
Scrub ଆଉ
ମୁଁ ଆଣି ରଖିଛି, ମୁଁ କିଛି ମାନେ ମୁଁ ଟାଇମ୍ ହିଁ ହଉନି ସେଗୁଡ଼ା କରିବା ପାଇଁ।
ଆଉ ଗରମ କରିବିନି।
ଥୋ ଥୋ, ଏଇଟା କ'ଣଟା?
ସେଇଟା ବଡି ବଟର, ଯୋଉ ଏଇଟା ଲଗାନ୍ତି ବଡି ଲୋସନ।
ହଁ, ମଶ୍ଚରାଇଜରଟା।
ହଁ, ଏଇଟା ହଉଛି ଲୋସନଟା, ଏଇଟା ଅଏଲଟା।
ଅଏଲ୍।
Body polishing oil.
Total କେତେ ପଡ଼ିଲା ଏଗୁଡ଼ା?
ଟୋଟାଲ ମିଶିକିନା 600 ନା 700 ଟଙ୍କା ପଡ଼ିଲା।
600-700 ଟଙ୍କା, ଏତେ ବଢ଼ିଆ।
ଇଏ କୁପନ କୋଡ୍ ପଡ଼ିଥିଲା ମୋର।
ଆଉ ମୋର କରିଦେ 600-700 ଟଙ୍କାରେ।
ଆଉ ଗଲାଣି, ଅଫର ଗଲାଣି।
ମତେ କହିଲୁନି ସେତେବେଳେ, ଯେତେବେଳେ ଅଫର୍ ପଡ଼େ ମତେ କହିବୁ ନା, ମୁଁ ଏସବୁ ଜିନିଷ ଦେଖୁଛି। 600-700, ଏତେ ଟଙ୍କା ଜିନିଷ।
ଏଇଟା ଗୋଟେ ବଢିଆ ପାନିଆ, ସେଇଥିରୁ ଆଣିଥିଲି।
କୋଉଥିରୁ?
ଏଇଥିରୁ, ନାଇକାରୁ। ବଡ ମୁଣ୍ଡ ବାଲା ପାନିଆ।
ହଁ, କହ ଟିକେ, ଏଇ ଯୋଉ ଏଇଟା କ'ଣଟା?
ଭେଗାର ଭଉଣୀ।
ଫେସ୍ ୱାଶଟା 600-700 ଟଙ୍କା, ଏତେ ଜିନିଷ ଆଣିଲୁ?
ଏଇ ତିନିଟା।
ମତେ
ଏଇଟା ଅଲଗା, ଏଇଟା ଅଲଗା।
ଓହୋ, ଏଇ ତିନିଟା କଣ ଆଣିଲୁ ନା?
ଏଇଟା ତିନିଟାକ ଗୋଟେ ଇଏ ନା,
ହଁ, ମିଳେ, ମୁଁ ଜାଣିଛି ଜାଣିଛି। ଏଇଟା ୟୁଜ୍ କରିପାରିବୁ, ମାସେ ବର୍ଷେ ପଳେଇବ। 645 ଗୋଟାକୁ, ମାନେ ତିନିଟାକୁ।
ତିନିଟାକୁ ମିଶିକି 600-700 ଟଙ୍କା।
ହୁଁ, ଏଇଟା ସବୁ ପୁରୁଣା ଜିନିଷ ଗୁଡ଼ା ଆଉ ନା। ହୁଁ, ମତେ ଗୋଟେ ପରଫ୍ୟୁମ୍ ଦେଇକି ଯା।
ତୋର ଅଛି, ଏଇଟା ଅଛି, ତୋ ପାଇଁ ଗୋଟେ ଅଛି। ଏଇଟା ତିନିଟା ଅଛି, ତୋର ଗୋଟେ, ବୋର ଗୋଟେ, ମୋର ଗୋଟେ।
ମତେ ଦେ ଗୋଟେ ପରଫ୍ୟୁମ୍।
ଏଇଟା ଡିଓଟା ପରଫ୍ୟୁମ୍ ନୁହଁ।
ଧୋଇକି ଆଣିଛୁ।
ତାକୁ ନା ଏଇଥିରେ ପକେଇ ଦେଇଥିଲା କାଲି।
ହଁ, ସେ ସବୁବେଳେ ତା ଭିତରେ ଶୋଉଛି।
ତା କଥା କେହି ବୁଝୁନାହାନ୍ତି।
ନେଇଗଲେ ଜାଗାଟା ଫାଙ୍କା ହେଇଯିବ। ଏଇଟା ସବୁ ଉଠେଇ
ହଳଦୀ ଗୁଣ୍ଡ କିଛି ଆବଶ୍ୟକ ନାହିଁ।
ଆଜ୍ଞା।
ହଳଦୀ ଗୁଣ୍ଡ।
ଛୋଟିଆ ଗାଧେଇବା ଟାଉନ ସବୁ ଗୋଟେ।
ହେଇଗଲା ନା, ଆଉ କଣ ଦରକାର ନା?
ନାଇଁ ନାଇଁ, ଆଉ ଟିକେ ଦରକାର।
କିଏ ଅନେଇଛି? କ୍ୟାମେରା ଏପଟେ ବୁଲୁଛି, ଏପଟେ ବୁଲୁଛି, ଏପଟେ ସେ ଯୋଉ ଛୁଆକୁ ଧରିକିନା କରୁନାହାନ୍ତି, ଦେଖିଛ? ମୁଁ କୁଆଡ଼େ ଦେଖିଥିଲି, ଏପଟେ ବନଉଛି ସେ ଗାଲ। ଦେଖିଲ, ଅନେଇଲା, ଦେଖିଲ?
ଓಂ ବିଘ୍ନଦନ୍ତ ନିବାରଣୈକଚରଣେ ବିଘ୍ନାଟବୀ ହବ୍ୟବାଟ ବିଘ୍ନ ବ୍ୟାଳକୋଳାଭିମାନ ଗରୁଡ଼ା ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବିର୍ବିଘ୍ନମ୍ବୁଦୌରୁବାଡ଼ବ ବିଘ୍ନାଗ ଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନୋ।